ମୁଢ଼ି ପାଗ କରୁଛି। ଖାସ କରିକି ଏଇ ଲାଇଟ୍ ବି ଦେଖନ୍ତୁ। ବାସ୍, ପୁରୀ ଯିବୁ? ପୁରୀ ଯିବୁନି? ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ଖିଆ ପିଆ ସବୁ ଷ୍ଟାର୍ଟ ହେଇଯାଇଛି। ଆଜି କ'ଣ କ'ଣ ଖାଇବାର ହେଇଛି ଆପଣମାନଙ୍କୁ ଦେଖେଇବା। ଆଜି ଆମର ପୁରା ସିମ୍ପଲ୍ ଖାଇବା। ଆମର ଦେଖନ୍ତୁ, ବଢ଼ିଆ ପୁରା ଏକ ନମ୍ବର ଚାଉଳ ହେଇଛି। ଆଜି ଅରୁଆ ଭାତ ଟିକେ, ଭେଣ୍ଡି ଆଳୁ ଭଜା ଟିକେ, ଡାଲି ଟିକେ, ଆଉ ସେଇ ଗଣ୍ଠା ଏଠି ଥୁଆ ହେଇଛି। ତା ସାଙ୍ଗରେ ଟିକେ ଆଚାର, ଏମିତି କିଛି ନେଇକି ଆଜି ଯାଇକି ସବୁ ବଢ଼ା ହେଇଗଲାଣି। ମ୍ୟାଡ଼ାମଙ୍କର ବଢ଼ା ହେଇଗଲାଣି, ମୋର ବି ବଢ଼ା ହେଇଗଲାଣି। ଆଉ ଆମେ ଏବେ ଖାଇବା। ହଁ, ତା ସହିତ ଆଳୁ ଚଟଣି ବି ଟିକେ ଅଛି। ଆଜି ଟିକେ ସାଧା ଖାଇବା ଖାଇ ଆପଣମାନଙ୍କ ହାତରେ ସେୟାର କରିବା ଆଉ ଡେଲି ବ୍ଲଗ୍ ଭଳିଆ ଆପଣମାନେ ଏନ୍ଜୟ। ଚଲୋ, ଡାଲି ପଡ଼ିଗଲା। ଆମେ ଲାଷ୍ଟକୁ ସ୍ତ୍ରୀ ଲୋକ ଲାଷ୍ଟକୁ ଦୁଇ ଜଣ ରହୁଛୁ ଆଉ ଦୁଇ ଯା ଆମେ। ଆଉ ସବୁ ଖାଇସାରିଲେଣି ଭାଇମାନେ, ଆଉ ଆମ ବାବୁ ହେରିକା ସବୁ ଖାଇସାରିଲେଣି। ଦୁଇ ଜଣ ବଞ୍ଚିଲୁ। ଆମ ଝିଅ ଉଠିନି, ଶୋଇଛି ସିଏ। ଚିଙ୍ଗିଡ଼ି ଉଠିଲେ ପୁଣି ତାକୁ ଟିକେ ଖୁଆଇବାକୁ ପଡ଼ିବ। ଯେହେତୁ ଟିକେ ସକାଳୁ ସ୍କୁଲ ଯାଉଛି, ଉଠି ପଡ଼ୁଛି ବେଗି ବେଗି। ହଁ, କ'ଣ କହୁଛ? ଅଛି, ଖାଉନି। ମୋତେ ପଚାରୁଛନ୍ତି ଖାଉଛ? ଆମେ ଦେଖୁଛେ, ଦେଖିବା। ଏଇଠି ଏଟା ହେଉଛି ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଆଳୁ ଚଟଣି ଆଉ ସେଉ ଗାଣ୍ଠିଆ ସିଆଡ଼େ ଅଛି। ଆମେ ଦରକାର ହେଲେ ନେବା। ଚଲୋ, ଆଉ କଥା କହିବାନି, ଖାଇବା। ଖଟା ଧରି ପଳେଇଲେ। ପାଗ ଟିକେ ଆଜି କିନ୍ତୁ ଶୁଖିଲା ଦେଇଛି। ସବୁବେଳେ ନହେଲେ ବର୍ଷା ବର୍ଷି ହେଉଥିଲା। କାଲି ରାତିରେ ବି ବର୍ଷା ହେଇଛି। ଆଜି ଟିକେ ସକାଳୁ ଛାଡ଼ି ଯାଇଛି। ମଝିରେ ଟିକେ ଟିକେ ଝିପି ଝିପି ହେଇଥିଲା, ପୁଣି ଛାଡ଼ି ଯାଇଛି। ଆଉ ପୁରା ଏବେ ଟିକେ ଖରା ଖରା ବି ପାଗ ଅଛି। ଆଉ ଖାଇସାରିଲେ ଆପଣମାନଙ୍କୁ ବାହାରଟା ଦେଖାଉଛି ଟିକେ। ଆମର ଖିଆ ପିଆ ତ ଶେଷ ହେଇଗଲାଣି। ଆଉ ଦେଖୁନାହାନ୍ତି, ଆଜି ଟିକେ ଖରା, ଟିକେ ହାଲକା ଖରା ତ ହେଇନି ଟିକେ, କିନ୍ତୁ ଶୁଖିଲା ପାଗ ଦେଇଛି ପୁରା। ହାଲକା ଝାପ୍ସା ଝାପ୍ସା ଖରା ଟିକେ ମଝିରେ ହେଇଥିଲା। ଆଉ ଏମିତି କିଛି। ଆଉ ପଛ ସବୁ ବଢ଼ିଗଲାଣି, ଯେତେ ଥର ସଫା କଲେ ପୁଣି ହେଇଯାଉଛି। ଧନ ଉଠିଲା ଏଇନୁ, ମୁଁ ତା ପାଇଁ ଆସିଲା ଡାଲି ଭାତ, ତାକୁ ଟିକେ ଖୁଆଇଦେବା। ତା ପାଇଁ ଟିକେ ଟିଭି ଲଗେଇ ଦେଇଛେ ନା, ଖାଇଦେବା ନା ଧନ? ଟିକେ ଟାଟା କରିଦେଲା ଆମ ସାଙ୍ଗମାନଙ୍କୁ। ଟାଟା। ଇଏ କହ, ମୁଁ ଖାଇସାରି। ତୁ ଯଦି ଖାଇଦେବୁ, ଏଇଟା ଫିନିଶ କରିଦେବୁ, ସାଙ୍ଗମାନେ ତତେ ସବୁ ଭଲ ପାଇବେ। ଓକେ?
ମୁଁ ତ ହାଣ୍ଡି ଖାଇଦେବି।
ହାଣ୍ଡିଏ ଖାଇଦେବୁ? ବୋଉ କହିଲାଣି ହାଣ୍ଡିଏ ଖାଇଦେବୁ। ତୁ ଖାଇଥିଲୁ ନା କିଏ ଖାଇଥିଲା ବ? ହଉ ଚା।
ମୁଁ ଖାଇଛି।
ଚା, ଜଲ୍ଦି ଜଲ୍ଦି ଖାଇଦେବା ଚାଲ। भात, डाली डाली, ये घर का खाना है। अच्छा, ବର୍ଷା କିନ୍ତୁ ହେଇ ଚାଲିଛି। ଏଇପଟକୁ ଦେଖୁଛି। କ'ଣ ଚାଲିଛି ଏଠି?
ଖେଳ।
ଖେଳ ଚାଲିଛି। ଇଏ କ'ଣ, ପାପା ରୋଷେଇ କରୁଛନ୍ତି ତୋ ପାଇଁ? ଓହୋ, ତୁ ଆମଲେଟ୍ ତିଆରି କରା। ତୁ ଇଆଡ଼େ ପାଠ କରୁଛୁ, ପାପାକୁ କହିଛି ରୋଷେଇ କରିଦେବେ ତୋ ପାଇଁ।
ଦେଖେ ପାପା କଣ ବନେଇଛି।
ଏ ବୋପାଲୋ, ଦେଖ ରେ ସାଙ୍ଗମାନେ, ଦେଖନ୍ତୁ।
ପାପା।
ଗୁଟୁର ପାପା ତା ପାଇଁ କ'ଣ କରିଛି? ଗୁଟୁ ତିଆରି କରିଛି। ଏଇଟା ଗୋଟେ ଗୁଟୁ।
ନାଇଁ, ଏଇଟା ପାପା ଇନୁ ବନେଇଛି।
ଇନୁ କଣ ଏମିତିଆ ଦେଖିବାକୁ? ସାଙ୍ଗମାନେ, ଇନୁ କଣ ଏମିତିଆ ଦେଖିବାକୁ? ଭଲ ହେଲା ଯେ ମୁଁ ଗୋଟେ ଦିନରେ ସ୍ଲିମ୍ ହେଇଗଲି। ହଁ, ଏଇ ଦେଖ, ପାପା କେଡ଼େ ଚଟାପଟ ଆମଲେଟ୍ କରିକି ବନେଇକି ତ ଦେଇଦେଲା। ନେ, ଖାଇଦେ, ଆଉ ଏନର୍ଜି ଟିକେ ହେଇଗଲେ ପାଠ ଟିକେ ପଢ଼ିଦେବୁ। ଚାଲିଛି ଟିକେ। ବାହାରେ ତ ବର୍ଷା ହେଉଛି, ଆଉ ଦୋକାନ ଫୋକାନ ତ ଖୋଲି ହେଇନି। ଆମର ଏଠି କଟକରେ ତ ପାଣି ହେଇଯାଉଛି ଆଉ ରୋଡ଼ରେ। ଆଉ କ'ଣ କରିବି ସାଙ୍ଗ? ବର୍ଷା ଦେଖିଥିବେ ତ କେମିତି ବର୍ଷା, ଖରା ଟିକେ ହେଉଥିଲା, କିନ୍ତୁ ସନ୍ଧ୍ୟାବେଳେ କିନ୍ତୁ ବର୍ଷା ହେଇଗଲାଣି। ଆଉ ବର୍ଷାର ପାଗ ଆସିଛି ଆମର ଟିକେ। ମ୍ୟାଡ଼ାମ୍ ଛଣାଛଣି କରିଦେଇଛନ୍ତି, ଖାଇଦେବା। ଏଇଟା ହେଉଛି ଆମ ବେବିଙ୍କର, ଏଇଟା ହେଉଛି ମୋର। ମୁଢ଼ି ପାଗ କରୁଛି। ବାହାରେ ତ ବର୍ଷା ହେଉଛି, ଆଉ ଦେଖେଇବେ, ଆଉ ଟିକେ ପରେ ଦେଖେଇବା। ଆମେ ଶୁଖିଲା ପାଗ ନାଁ ଧରିଥିଲେ, ଆଜି ଦେଖନ୍ତୁ ବର୍ଷା କେତେବେଳୁ ଆମର କୁଡ଼େଇଲାଣି। ପାଖାପାଖି 4:30 ବେଳୁ ହେଲାଣି, ଏବେ 7:30 ହେଇଗଲାଣି ସନ୍ଧ୍ୟା ଆସିକି, ବର୍ଷା ଚାଲିଛି। ଆଉ ଏମିତି କିଛି ଆଉ ଘରେ। ଆଉ ମ୍ୟାଡ଼ାମ୍ କୁହାଯାଇଥିବ, ଦାଣ୍ଡକୁ ଯାଇଥିବ। କ'ଣ ପାଣି ହେଇଯାଇଛି ଦାଣ୍ଡରେ? ହଁ, ହେଇନି। ଜୋରେ ବର୍ଷା ହଉନି ସିନା। ହଁ, ଆମର ଏଠି ଛକରେ ପାଣି ହେଇଯାଇଛି। ହଉ ଛାଡ଼ନ୍ତୁ, ଚାଲ ଗେଟ୍ ଦେଇଦେବା। ଆଉ ଘରେ ଆଜି ଆଉ ବର୍ଷା ସିଜିନରେ କୁଆଡ଼େ ଆଉ ଯିବା ଆସିବା। ସଜାଡ଼ି ଦେଲୁ? ଆରେ ବା, ଗୁଡ୍। ଦେଖି ଏମିତି ସଜାଡ଼ିଛୁ। ସବୁ ପଡ଼ିଥିଲା ଆରେ ମୋ ଧନ ଫିନିଶ। ତା ମାମା ଭଳିଆ ହେଇଗଲାଣି ମୋ ଧନ। ଆଉ ଗୁଡ୍ ଗାର୍ଲ।
ୟେସ୍, ଭଜା ଟିକେ ବସିଛି ଆଉ ନା, ଆଳୁ ଝୁଡ଼ଙ୍ଗ ଭଜା। ଆମେ ପରଟା କରିସାରିଲୁଣି ଆଉ ଭଜା ଟିକେ ବସିଛି। ଆଉ ତୁ ଆଜି ପରଟା ଖାଇବୁଟି?
ଟିକେ ହର୍ଲିକ୍ସ।
ଖାଇଥିଲୁ ପରା, ଆଉ ଟିକେ ପରେ ଯାଉ। ନାଇଁ, ଏନେ ଗୋଟେ ଖା, ଏନେ ହର୍ଲିକ୍ସ ନାଇଁ। ମାମା ଗୋଟେ ବଢ଼ିଆ ଜିନିଷ ଦେବ, ଆଇସ୍କ୍ରିମ୍। ଆଡ଼େ ମ୍ୟାଡ଼ାମ୍ ଜି ଧରିକି ପଳେଇଲେଣି ଆଇସ୍କ୍ରିମ୍, କାହିଁକିନା ଆମ ଶିବାଇ ମଝିରେ ଆସିଥିଲା, ସେ ଆଣିଥିଲା। ଆଉ ମ୍ୟାଡ଼ାମ୍ ସେଠୁ ଧରିକି ଆଇଲେଣି। ହଁ, ଆଇସ୍କ୍ରିମ୍ଟା ଖାଇଦେଇକି, ୱାଓ, ଟିକେ ଟିକେ ଖିଆ ହେଇଥିଲା, ଆଉ ଟିକେ ଟିକେ ଅଛି। ଆଉ ଚାଲ ଖାଇଦେବା। ଗିନା ଧରିକି ପଳେଇଲେଣି ଆଉ ମ୍ୟାଡ଼ାମ୍ ଜି ପୁରା ବାଡ଼ିଆକୁ ଏକ ନମ୍ବର। ଚାଲ, ଏଇଟା ବି ବଢ଼ିଆ ଫ୍ଲେଭରଟା, ଏଇଟା ବି ବଢ଼ିଆ ଫ୍ଲେଭରଟା। ଏ ଫ୍ଲେଭରଟା ବଢ଼ିଆ ଅଛି। ତାପରେ ଏଇଟା ଟିକେ ଟେଷ୍ଟ କରିବା। ଆଉ ଏଇଟା ଟିକେ ଦିଆହେଲା, ଆଉ ସେଟା ଖିଆ ହେଇସାରିଲା, ଏଇଟା ଟିକେ। ବାସ୍ ବାସ୍। ଏ ବାବୁ ଆମର ସବୁବେଳେ ତାରକ ମେହତା କା ଉଲ୍ଟା ଚଷମା ସିଆଡ଼େ ଦେଖାଯାଉଥିବ, ଇଆଡ଼େ ଟିକେ ଖିଆ ହେଉଥିବ। ଟିକେ ଦେ, ହଉ ଟିକେ, କାହିଁ ଦଉ ଏ ଛୁଆଙ୍କୁ ଟିକେ ଗେନ୍ଦରେଇକି। ହର୍ଲିକ୍ସ ଖାଉଛି ଦେଖ, ହର୍ଲିକ୍ସ ଖାଉଛି, ଟିକେ ଗେନ୍ଦରେଇକି ଖାଇଦେବା ଟିକେ ଛୁଆଙ୍କୁ। ସେ କହିଥିଲା ହର୍ଲିକ୍ସ ଖାଇବା ମାନେ ଖାଇଲା, ଆଇସ୍କ୍ରିମ୍ ଖାଇଲା, ଟିକେ ହର୍ଲିକ୍ସ। ଆଚ୍ଛା, ଇନୁକୁ ହର୍ଲିକ୍ସ ଦେଲେ ଭଲ କି ଦେଲେ ଭଲ ନୁହଁ?
ଦେଲେ।
ଦେଲେ ଭଲ ଟି। ଆଜି କ'ଣ ହଉଛି? ଆଜି କ'ଣ ହଉଛି ବାହାରେ? କ'ଣ ହଉଛି?
ବର୍ଷା।
ବର୍ଷା ହଉଛି। ବର୍ଷାରେ ସବୁ ବେଙ୍ଗା ହେଇଗଲା ନା? ତାର ରଥଯାତ୍ରାଟା ପୁରା ବର୍ଷାରେ ବର୍ଷାରେ ଗଲାଣି। ପୁଣି ଆଗକୁ କ'ଣ ଅଛି ଦେଖିବା। ବାହୁଡ଼ା ଅଛି ତ ଆଗକୁ। ପୁରୀ ଯିବୁ? ପୁରୀ ଯିବୁନି କାହିଁକି? ପୁରୀ ଯିବାକୁ ଡରୁଛି କି ଭିଡ଼ ସକାଶେ। କହୁଛି ନାଇଁ, ଜଗନ ଦେଖା ଦଉନି, ଭିଡ଼ କରୁଛି ସବୁବେଳେ। ପୁରୀ ଯିବୁ?
ନା।
କାହିଁକି? ଆଲୋ, ଜଗନ୍ନାଥ ମନ୍ଦିରରେ ଭିତରେ ନଥିବେ, ରଥକୁ ପଳେଇ ଆସି ଯିବୁ? ଯିବୁନି କାହିଁକି?
କାହିଁକି ଜଗନ ଭିଡ଼ ରହୁଛି।
ଜଗନ ଭିଡ଼ କରୁଛି? ଜଗନ ଭିଡ଼ ଆଉ କରିବନି। କହିବ ଏଇ ତାଙ୍କ ଗୁଟୁ ଆଇଛି, କରିବନି। ଜଲ୍ଦି ଟିକେ ଖାଇକି, ପରଟା ହେଇଛି ହେଲା, ପରଟା ହେଇଛି, ଟିକେ ଖାଇଦେଇକି ଶୋଇପଡ଼ିବୁ। ହଁ, କ'ଣ କହୁଛୁ? କ'ଣ କହୁଛୁ? ଗୋଟେ ପରଟା ଖାଇଦେବୁ। ହଁ, ଘରକା ଖାନା ଖାଇଲେ କ'ଣ ହବ? ଘରକା ଖାନା ଖାଇଲେ କ'ଣ ହବ?
ପେଟ ଭଲ ରହିବ।
ତ କାଲି ରୁଟିନରେ କ'ଣ ଅଛି? ଇ ଭାଇ, ବର୍ଷା ହଉଛି, ଆଣିବାକୁ ତ ଯାଇହବନି, କ'ଣ କରିବା? ଆଚ୍ଛା, ହଉ, ସାଙ୍ଗମାନଙ୍କୁ ଆମର କହିଦିଅ, ସାଙ୍ଗମାନେ, ଆଜି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଏ ସାଧା ସିମ୍ପଲକୁ ନେଇକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ଏମିତି ଛୋଟ ମୋଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର ଆମକୁ। ଟିକେ ସବସ୍କ୍ରାଇବକୁ ଆଗକୁ ଟିକେ ନିଅନ୍ତୁ ଆଉ ଏଇ ଗୁଟୁ କାଣ୍ଡେ କଥା ଟିକେ ବୁଝନ୍ତୁ। ଆମେ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ କହିଦେଲେ।
ଜୟ ଶ୍ରୀରାମ।
ଟାଟା।